ଗାଁଠୁ ସହର ପାରି ହେଲାଣି ନିର୍ବାଚନୀ ମାହୋଲ। ପୂଜାର୍ଚ୍ଚନା ଓ ଠାକୁର ଦର୍ଶନ କରି ପ୍ରଚାରରେ ବାହାରିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଆଜିଠୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 5ରୁ 6 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା। 75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଝୁଲିଲା 4 ଲୋକସଭା ଓ 23 ବିଧାନସଭା କଂଗ୍ରେସ ପ୍ରାର୍ଥୀ ତାଲିକା। ବିଜେଡିରେ ଟିକେଟ୍ ପାଇଁ ହଲାପଟା ବରିଷ୍ଠ ନେତା, ଏବେ ବି ଝୁଲି ରହିଛି ବହୁ ସିନିୟର ଲିଡରଙ୍କ ଭାଗ୍ୟ। ଆଗକୁ ଜୋରଦାର ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳ ମୁଖିଆ। ବିଷୁବ ସଂକ୍ରାନ୍ତି ଅବସରରେ କିଟ୍ ଓ କିସ୍ରେ ପାଳିତ ହେଲା ଓଡ଼ିଆ ନବବର୍ଷ। ରୋଷେଇ ଘରେ ମହଙ୍ଗା ମାଡ଼, ଚିନ୍ତାରେ ଖାଉଟି। ଆକାଶ ଛୁଆଁ ଆଳୁ ଦର, 15 ଦିନରେ 10 ଟଙ୍କା ମହଙ୍ଗା। ଆଠଗଡ଼ ମା ଦକ୍ଷିଣଚଣ୍ଡୀ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା, ମଧ୍ୟାହ୍ନରେ ଲାଗୁ ହେଲା ଶଙ୍ଖୁଡ଼ି ଭୋଗ। ନିର୍ବାଚନୀ ରାଲି ବେଳେ ପଥର ମାଡ଼, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆହତ ହୋଇଛନ୍ତି। ଇସ୍ରାଏଲ ଇରାନ ଯୁଦ୍ଧରେ ଲମ୍ଫ ଦେଲା ବ୍ରିଟେନ। ଇସ୍ରାଏଲର ଉନ୍ନତ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ଏହାକୁ ଅନେକ ମିସାଇଲ ପ୍ରତିହତ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।